ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍। ତ ଅନେକ ସିଲାବସ୍ରେ ଏଇଟା ରହିଥିବ, ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ କ'ଣ, ଲର୍ଣ୍ଣର ସେଣ୍ଟ୍ରିକ୍ ଆପ୍ରୋଚ୍ କ'ଣ, ଆଉ ଏଥର ଆଉ ଗୋଟେ ତୁମର ରହିଛି ସବଜେକ୍ଟ ସେଣ୍ଟ୍ରିକ୍ ଆପ୍ରୋଚ୍ ବା ଲର୍ଣ୍ଣିଂ ସେଣ୍ଟ୍ରିକ୍ ଆପ୍ରୋଚ୍। ତ ଏଇ ତିନିଟା ଜିନିଷ ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ତ ଭଲ ଭାବରେ ବୁଝିବ। ସେ OTET ହେଉ, CTET, OSSTET, even CHT ସିଲାବସ୍ରେ ମଧ୍ୟ ଏଇ ତିନିଟା ଜିନିଷ ରହୁଛି। ତ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି କିଛି ଡାଉଟ୍ ରହିବ, ଶେଷରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ତ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ କ'ଣ। ତ ଟିଚର ସେଣ୍ଟ୍ରିକ୍ କୁହାଯାଉଛି ମାନେ ଟିଚର ଏଠି କେନ୍ଦ୍ରରେ ନିହାତି ଭାବରେ ରହିବେ। ତ ଟିଚର କେନ୍ଦ୍ରରେ ରହିକି ଯେଉଁ ଆପ୍ରୋଚ୍ରେ ପିଲାମାନଙ୍କୁ ପଢ଼େଇଥାନ୍ତି, ସେଇଟାକୁ ଆମେ କହିଥାଉ teacher centric approach. A teacher centric approach often utilizes lectures. ତ ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ରେ କ'ଣ ହେଇଥାଏ ନା ସବୁବେଳେ ଲେକ୍ଚରକୁ ୟୁଟିଲାଇଜ୍ କରାଯାଇଥାଏ। ଲେକ୍ଚର ମାନେ କ'ଣ? କେବଳ ଜଣେ ଆସିକି କହିବ, ଲେକ୍ଚର ଦେବା। ତ ମାନେ କ'ଣ? ଗୋଟେ ଟପିକ୍ରେ ଜଣେ ଆସିକି କେବଳ କହିବେ ଆଉ ସମସ୍ତେ ଶୁଣିବେ, ଜଣେ ବକ୍ତା ଆଉ ସମସ୍ତେ ଶ୍ରୋତା। ତ ଲେକ୍ଚରକୁ ଏଇଠି ଏମ୍ଫାସିସ୍ ଦିଆଯାଏ। Lecturing is the most frequently used teaching techniques in higher education. ତ ହାୟର ଏଜୁକେସନରେ ଲେକ୍ଚର ମେଥଡ଼ରେ ବିଭିନ୍ନ ପ୍ରକାର ସବଜେକ୍ଟକୁ ପଢ଼ାଯାଇଥାଏ। ଲେକ୍ଚର ମେଥଡ଼ରେ ହିଁ ପଢ଼ାଯାଇଥାଏ, ସେଠି ଅଲଗା ମେଥଡ଼ ୟୁଜ୍ କରାଯାଏ ନାହିଁ। କଲେଜରେ ତୁମେ ପାଠ ପଢ଼ିଛ, ତ କଲେଜରେ ଯେଉଁ ଟିଚର ଆସିକି କୁହନ୍ତି, ତ ସେଇଟା କ'ଣ? କେବଳ ଲେକ୍ଚର ମେଥଡ଼ରେ ହିଁ ସେ ପଢ଼ାନ୍ତି। ଆମେ କେବଳ ସେ ଯାହା କହୁଥାନ୍ତି, ଆମେ ଟିକେ ଟିକେ ତାକୁ ନୋଟ୍ ବନାଉଥାଉ। ତ ସେଇଟା ହେଉଛି ଲେକ୍ଚର ମେଥଡ଼। ସେ କେବଳ ଲେକ୍ଚର ଦେବେ, ଆମେ କେବଳ ଶୁଣିବା। Teacher play great important role where students are the passive listener. ତ ଏଥିରେ କ'ଣ ହେଇଥାଏ? ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ରେ ଟିଚର ମେନ୍ ରୋଲ୍ ପ୍ଲେ କରନ୍ତି। ଟିଚର ହିଁ ସେଣ୍ଟରରେ ରୁହନ୍ତି। ଟିଚର ଆସିକି ଲେକ୍ଚର ଦିଅନ୍ତି ଆଉ ଷ୍ଟୁଡେଣ୍ଟ କ'ଣ କରନ୍ତି ନା ପେସିଭଲି କେବଳ ତାଙ୍କ କଥାକୁ ଶୁଣନ୍ତି। ଏଠି ଷ୍ଟୁଡେଣ୍ଟ ମାନେ ଆକ୍ଟିଭ ରୋଲ୍ ପ୍ଲେ କରନ୍ତି ନାହିଁ, ଆକ୍ଟିଭଲି ପାର୍ଟିସିପେଟ୍ କୌଣସି ଜିନିଷରେ କରନ୍ତି ନାହିଁ, କେବଳ ସେମାନେ ଶୁଣନ୍ତି। ତୁମ ନିଜ କଥା ତୁମେ ଭାବ, ଯେତେବେଳେ କଲେଜରେ ପଢ଼ୁଥିଲ, କେବଳ ଟିଚର ଆସିକି କହିବେ, 45 ମିନିଟ୍ କି 40 ମିନିଟ୍ କେବଳ ସେ କହିବେ, ବ୍ଲାକବୋର୍ଡ଼ରେ ଲେଖିବେ ଆଉ ପଳେଇବେ। ତୁମେ କେବଳ ବସିକି ଶୁଣିବ, ନୋଟ୍ ବନେଇବ, ଏଇଟା ହେଇଥାଏ। ତ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି passive listener. Teachers are more knowledgeable and students are in empty mind. Hence, teacher's role is to provide knowledge or information to the students. ତ ଏଥିରେ କ'ଣ କରାଯାଇଥାଏ ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ରେ ନା ଏଇଟା ଗୋଟେ ଧାରଣା ଥାଏ କି ଟିଚର ହେଉଛନ୍ତି ଅଧିକ ନଲେଜେବୁଲ୍, ଟିଚର ଅଧିକା ଇନଫର୍ମେସନ୍ ଷ୍ଟୋର୍ କରିକି ରଖିଛନ୍ତି, ଟିଚରଙ୍କର ପାଖରେ ଅଧିକା ଜ୍ଞାନ ରହିଛି ଆଉ ଷ୍ଟୁଡେଣ୍ଟ ମାନେ କିଛି ଜାଣନ୍ତି ନାହିଁ, ଷ୍ଟୁଡେଣ୍ଟ ମାନେ ଅଜ୍ଞ। ତ ଟିଚର ଆସିବେ, ସେମାନଙ୍କୁ କେବଳ ନଲେଜ୍ ଟ୍ରାନ୍ସଫର୍ କରିବେ। ଯାହା ତାଙ୍କ ପାଖରେ ଷ୍ଟୋର୍ ଅଛି, ଯାହା ଇନଫର୍ମେସନ୍, ଯାହା ନଲେଜ୍ ସେ ଜାଣିଛନ୍ତି, ତ ସେସବୁକୁ ସେ ପ୍ରଦାନ କରିବେ ଷ୍ଟୁଡେଣ୍ଟମାନଙ୍କ ପାଖକୁ, କାହିଁକିନା ଷ୍ଟୁଡେଣ୍ଟମାନଙ୍କର ପାଖରେ କୌଣସି ଇନଫର୍ମେସନ୍ ବା ନଲେଜ୍ ନାହିଁ, ସେମାନେ ଅଜ୍ଞ। ଏଇଟା ହେଉଛି ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ର ଧାରଣା। ବୁଝିହେଲା? ତ ସେଥିପାଇଁ ଯାହା ଇନଫର୍ମେସନ୍ ଟିଚର ଜାଣିଥାନ୍ତି, ସେଇଟା ଆସିକି ତୁମକୁ କେବଳ କହିଯିବେ, କହିଯିବେ ଆଉ ପଳାନ୍ତି। ତୁମକୁ କେବେ ବି ପଚାରନ୍ତି ନାହିଁ ତୁମେ କ'ଣ ଜାଣିଛ, ତୁମେ କ'ଣ ଚିନ୍ତା କରୁଛ, କି କୌଣସି ଗୋଟେ ତୁମକୁ ଆକ୍ଟିଭିଟି ଦିଅନ୍ତି ନାହିଁ କରିବା ପାଇଁ। ନିଜେ କିଛି ତୁମେ କରିପାର ନାହିଁ ସେଥିରେ, କାହିଁକିନା ତୁମେ କିଛି ଜାଣିନଥାଅ। ସେ ତ ସେଇଟା ଧାରଣା ଥାଏ ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ରେ। ବୁଝିଲା? ତ characteristics of teacher centric learning ବା ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ କ'ଣ ଦେଖିବା, କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିଛି। Knowledge is transmitted from professor to students. ତ ପ୍ରଫେସର ବା ଟିଚର, ନଲେଜ୍ କେବଳ ଟିଚର ବା ପ୍ରଫେସରଙ୍କ ଠାରୁ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଟ୍ରାନ୍ସଫର୍ କରାଯାଇଥାଏ। ମୁଁ ଏବେ କହିଲି, କାହିଁକିନା ଟିଚର ହେଉଛନ୍ତି ଅଧିକା ନଲେଜେବୁଲ୍ ବୋଲି ଏଠି ମାନାଯାଏ। ତ ନେକ୍ସଟ ଦେଖ, students passively receive information. ତ ଷ୍ଟୁଡେଣ୍ଟ ମାନେ ପେସିଭଲି ତାକୁ ଇନଫର୍ମେସନ୍କୁ କେବଳ ରିସିଭ୍ କରନ୍ତି ବା ପେସିଭଲି ତାଙ୍କ କଥାକୁ କେବଳ ଶୁଣନ୍ତି, ତାଙ୍କ ଇନଫର୍ମେସନ୍କୁ ସେମାନେ ଗେନ୍ କରନ୍ତି। କୌଣସି କ୍ୱେଶ୍ଚନ୍ ପଚାରି ପାରିବେ ନାହିଁ, ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବେ ନାହିଁ, ନିଜର ଓପିନିଅନ୍ ସେଠି କିଛି ସେମାନେ ଦେଇପାରିବେ ନାହିଁ। ତ ପେସିଭ୍ ରହିଲେ ସେମାନେ। ତ teaching and assessing are separate. ପଢ଼େଇବା ଆଉ ଇଭାଲୁଏଟ୍ କରିବା, ଏସେସ୍ କରିବା ପିଲାମାନଙ୍କୁ, ସେଇଟା ସେପାରେଟ୍ ହେଇଥାଏ। କେମିତି ନା କେବଳ ଲେକ୍ଚର ମାଧ୍ୟମରେ ସେ ପଢ଼େଇଲେ, ସେଠି ଆସେସମେଣ୍ଟ କଥା ଉଠୁ ହିଁ ନାହିଁ। କେବଳ ସେ ପଢ଼େଇଲେ, କେବଳ ଲେକ୍ଚର ଦେଲେ, ପଳେଇଲେ। ତାପରେ ଏକାଥରେ ଗୋଟେ ଏକ୍ଜାମ୍ ହେବ, ଟର୍ମ ଏଣ୍ଡ ଏକ୍ଜାମ୍ ହେବ କିମ୍ବା ୟୁନିଟ୍ ଟେଷ୍ଟ ହେବ। ତ ଏକାଥରେ ଏକ୍ଜାମ୍ଟା ହେବ। ଏକ୍ଜାମ୍ଟା କେବଳ ସେଇଦିନ ହିଁ କେବଳ ଏକ୍ଜାମ୍ ହିଁ ହେବ, ଆଉ ସେଠି ପଢ଼ାଯିବ ନାହିଁ। ତୁମକୁ କୁହାଯାଏ, ଦେଖିବ, ଗୋଟେ ଟପିକ୍ ସରିଲା କିମ୍ବା ପାଞ୍ଚଟା ଟପିକ୍ ସରିଲା, ତାପରେ କୁହାଯିବ ତୁମର ଏକ୍ଜାମ୍ ହେବ, ମାସିକିଆ ହେଉ, 3 ମାସିଆ ହେଉ କିମ୍ବା ପୁରା ଲାଷ୍ଟ ଏକ୍ଜାମ୍ଟା ହେଉ। ତ ଟପିକ୍ ସରିଲା, ତାପରେ ଯାଇକି କରାଯାଉଛି। ଆଉ ଯେବେ ଏକ୍ଜାମ୍ ରହିବ, ସେବେ ପଢ଼ାଯିବ ନାହିଁ। ତ ପଢ଼ା ଅଲଗା, ଏକ୍ଜାମ୍ ଅଲଗା ଏଥିରେ, ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ରେ। ବୁଝିଲା? ପଢ଼ା ଭିତରେ ଭିତରେ ଯେଉଁ ଏକ୍ଜାମ୍ କରିବା, କ୍ୱେଶ୍ଚନ୍ ପଚାରିବା, ସେଗୁଡ଼ା ଏଠି ହୁଏ ନାହିଁ। ପଢ଼େଇବା ପ୍ରୋସେସ୍ ଅଲଗା ଆଉ ଆସେସମେଣ୍ଟଟା ଅଲଗା। Assessment is used to Monitoring learning. ଆସେସମେଣ୍ଟଟା ବ୍ୟବହାର କରାଯାଏ କେବଳ ପିଲାମାନେ କେତେ ଶିଖିଛନ୍ତି, କେତେ ଯାହା ମୁଁ ପଢ଼େଇଛି ସେମାନେ କେତେ ଜାଣିଛନ୍ତି, କେତେ ଲର୍ନ କରିଛନ୍ତି, ସେଇଟା କେବଳ ଜାଣିବା ହେଉଛି ଆସେସମେଣ୍ଟର କାମ in teacher centric approach. Teacher role is to information provider. ତ ଟିଚରମାନଙ୍କ କାମ ହେଲା କେବଳ ସେମାନେ ଇନଫର୍ମେସନ୍ ପିଲାମାନଙ୍କୁ ପ୍ରୋଭାଇଡ଼ କରିବେ, ଇନଫର୍ମେସନ୍ ପ୍ରଦାନ କରିବେ। ଯାହା ନଲେଜ ତାଙ୍କ ପାଖରେ ଅଛି, ଯାହା ତଥ୍ୟ ତାଙ୍କ ପାଖରେ ଅଛି, ସେସବୁ ଜିନିଷକୁ ସେମାନେ ପିଲାଙ୍କୁ ପ୍ରଦାନ କରିବେ। Students put all of their focus on the teacher. Student ମାନେ ଟିଚରଙ୍କ ଉପରେ ତାଙ୍କର ପୁରାପୁରି ଫୋକସ୍ ରଖିଥାନ୍ତି। କେବଳ ଯେହେତୁ ଟିଚର ଏଠି କହୁଥାନ୍ତି, ତ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଥାନ୍ତି, ତ ଷ୍ଟୁଡେଣ୍ଟ ମାନେ ପୁରାପୁରି ଫୋକସ୍ ଦେଇଥାନ୍ତି, ଫୋକସ୍ କରିଥାନ୍ତି ଟିଚରଙ୍କ ଉପରେ। ବୁଝିହେଲା? The teacher talks while the students exclusively listen. କେବଳ ଟିଚର କୁହନ୍ତି ଆଉ ପିଲାମାନେ ପୁରା କମ୍ପ୍ଲିଟଲି ଶୁଣନ୍ତି। Instructor chooses topic. ତ ଯେଉଁ ଟପିକ୍ ପଢ଼ାଯିବ, ଯାହା କୁହାଯିବ, ଯାହା ଲେକ୍ଚର ଦିଆଯିବ, ସେଇଟା କେବଳ ଇନଷ୍ଟ୍ରକ୍ଟର ବା ଟିଚର ଯିଏ, ସିଏ ହିଁ ଚୁଜ୍ କରନ୍ତି। According to interest of students ଏସବୁ ଜିନିଷ ହୁଏ ନାହିଁ। ପିଲାମାନଙ୍କର ଇଣ୍ଟରେଷ୍ଟ କ'ଣ, ନିଡ଼୍ କ'ଣ ରହିଛି, ସେସବୁକୁ ବେସ୍ କରିକି ଟପିକ୍ ଚୁଜ୍ କରାଯାଏ ନାହିଁ। ଇନଷ୍ଟ୍ରକ୍ଟରଙ୍କ ଅନୁସାରେ ଟପିକ୍ଟା ଚୁଜ୍ କରାଯାଏ। ଇମ୍ପୋର୍ଟାଣ୍ଟ ଜିନିଷ ଏଟା ମନେ ରଖିବ। Use of class time is largely determined by the teacher. ତ କେତେ ସମୟ କ୍ଲାସ୍ ନେବେ ଟିଚର, କେତେ ସମୟ ଲେକ୍ଚର ପ୍ରୋଭାଇଡ଼ କରିବେ, ତ ସେଇଟା କେବଳ ଟିଚରଙ୍କ ଉପରେ ଡିପେଣ୍ଡ କରେ। Teacher directs all learning. Students do not express their learning, thinking or their choice. ତ ପିଲାମାନେ କ'ଣ ଚାହୁଁଛନ୍ତି, ତାଙ୍କର ଇଚ୍ଛା କ'ଣ, ତାଙ୍କର ଥିଙ୍କିଂ କ'ଣ, ତାଙ୍କର ଓପିନିଅନ୍ କ'ଣ, କୌଣସି ଜିନିଷ ସେମାନେ ଏଇଠି ସେୟାର କରନ୍ତି ନାହିଁ। କେବଳ ଟିଚର ହିଁ ସବୁ ଜିନିଷ ସେଟ୍ କରନ୍ତି, ଟାଇମ୍ ବି ସେଟ୍ କରନ୍ତି, କ'ଣ ପଢ଼ାଯିବ ସେଟା ମଧ୍ୟ ସେଟ୍ କରନ୍ତି ଆଉ ଆସିକି ଲେକ୍ଚର ମାଧ୍ୟମରେ ପିଲାଙ୍କୁ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରନ୍ତି। ଏଇଟା ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ଟିଚର ସେଣ୍ଟର ଆପ୍ରୋଚ୍ର। ତ ଭାବୁଛି ଟିଚର ସେଣ୍ଟର ଆପ୍ରୋଚ୍ ତୁମେ କମ୍ପ୍ଲିଟଲି ବୁଝିପାରିଥିବ। ଟ୍ରାଡ଼ିସନାଲ୍ ମେଥଡ଼ ମଧ୍ୟ ଆକୁ କୁହାଯାଏ। ଟିଚର ସେଣ୍ଟର ଆପ୍ରୋଚ୍କୁ ଟ୍ରାଡ଼ିସନାଲ୍ ମେଥଡ଼ ବୋଲି ମଧ୍ୟ କୁହାଯାଏ, ଯେଉଁଟାକି ଆମେ ଆଗରୁ ମ୍ୟାକ୍ସିମମ୍ ଟାଇମ୍ ପଢ଼ୁଥିଲୁ, ଏବେ ସେଇଟା ଚେଞ୍ଜ ହେଇଛି। ତ କ୍ୟାରେକ୍ଟରିଷ୍ଟିକ୍ସ ଆମେ ଦେଖିଲେ ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ର। ତାପରେ ଦେଖିନେବା ବେନିଫିଟ୍ କ'ଣ ବା ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ ଟିକେ ଦେଖିନେବା। ତ ପ୍ରଥମେ ବେନିଫିଟ୍ ଦେଖିବା, benefit of teacher center approach. ତ ବେନିଫିଟ୍ କ'ଣ ରହୁଛି? The classroom remain orderly. ଯେହେତୁ ପିଲାମାନେ ଏଇଠି ପାର୍ଟିସିପେଟ୍ କରୁନାହାନ୍ତି, ତ କ୍ଲାସରୁମ୍ଟା ଅର୍ଡ଼ରଲି ଥାଏ। Students are quiet and teacher retain full control of the classroom and its activities. ତ ଯେହେତୁ ପିଲାମାନେ ଏଇଠି ପରସ୍ପର ସହିତ କଥାବାର୍ତ୍ତା କରିକି ମାନେ କୌଣସି ସଲ୍ୟୁସନ୍ କରୁନାହାନ୍ତି ବା ଟିଚରଙ୍କ ସହିତ ମଧ୍ୟ କିଛି କନଭରସେସନ୍ ସେମାନେ କରୁନାହାନ୍ତି, ତ କ୍ଲାସରୁମ୍ଟା ଅବଭିୟସଲି ସାଇଲେଣ୍ଟ ରହିବ, କ୍ୱାଇଟ୍ ରହିବ, ପିଲାମାନେ ଚୁପ୍ ଥାଆନ୍ତି ଏଥିରେ। ତ ସେଥିପାଇଁ କ୍ଲାସରୁମ୍ରେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ହେଇଥାଏ ଆଉ ଟିଚରଙ୍କର ପୁରା କଣ୍ଟ୍ରୋଲ ରହିଥାଏ କ୍ଲାସରୁମ୍ ଉପରେ ଆଉ ପିଲାମାନଙ୍କର ଆକ୍ଟିଭିଟି ଉପରେ। ବୁଝିହେଲା? ତ ଏଇଟା ଗୋଟେ ବେନିଫିଟ୍ ରହିଲା, ସାଇଲେଣ୍ଟ ଥାଆନ୍ତି ପିଲାମାନେ, ବେଶୀ ଆବାଜ କରନ୍ତି ନାହିଁ। Because students learn on their own, they learn independence and make their own decision. ଯେହେତୁ ଏଇଠି ପିଲାମାନେ ନିଜେ ପଢ଼ିଥାନ୍ତି, ନିଜ ପାଠକୁ ନିଜେ ପଢ଼ିଥାନ୍ତି, ନିଜେ ନିଜର ଆକ୍ଟିଭିଟିଜ୍କୁ କରିଥାନ୍ତି, ସେଥିପାଇଁ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବା ଶିଖିଥାନ୍ତି। ଇଣ୍ଡିପେଣ୍ଡେଣ୍ଟଲି କେମିତି ସେମାନେ କାମ କରିବେ, ଇଣ୍ଡିପେଣ୍ଡେଣ୍ଟଲି କେମିତି ସେମାନେ ଲର୍ନ କରିବେ କୌଣସି ଜିନିଷକୁ, ତ ସେଇ ଜିନିଷକୁ ସେମାନେ ଜାଣିଥାନ୍ତି। ଲାଇଫ୍ରେ କେମିତି ସେମାନେ ଡିସିସନ୍ ଏକା ନେଇପାରିବେ, ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ସେସବୁ ମଧ୍ୟ ଏଇଠୁ ସେମାନେ ଶିଖିଥାନ୍ତି। ତ ଦେଖିବ, ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ରେ କ'ଣ ହେଇଥାଏ ନା, ତୁମ ସାଙ୍ଗସାଥିମାନଙ୍କ ସହିତ ଗ୍ରୁପ୍ ତିଆରି କରିକି କୌଣସି କାମ ତୁମକୁ ଟିଚର ଦେଇନଥାନ୍ତି। ଯଦି କିଛି ଜିନିଷ ସିଏ ପଢ଼େଇଲେ, ତେବେ ଯଦି ତୁମକୁ କିଛି କରିବାକୁ କହିଲେ, ତେବେ ତୁମେ ପର୍ସନାଲି ତୁମ ଖାତାରେ ହିଁ ସେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଯଦି ପଢ଼େଇ ସାରିଲା ପରେ ତୁମକୁ ଗୋଟେ କ୍ୱେଶ୍ଚନ୍ ଦେଲେ, ତ ସମସ୍ତେ ମିଶିକି ଡିସ୍କସନ୍ କରିକି ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ରେ କରାଯାଏ ନାହିଁ, ସଲ୍ୟୁସନ୍ ତୁମେ କରିବ ନାହିଁ। ସେଠି କ'ଣ କରାଯାଏ? କଲେଜ କଥା ଭାବ, ଦେଖିବ, ଗୋଟେ ତୁମକୁ କ୍ୱେଶ୍ଚନ୍ ଦିଆଗଲା, ପର୍ସନାଲି ସମସ୍ତେ ସମସ୍ତଙ୍କ ଖାତାରେ ଲେଖିବ। ତ ନିଜ ପ୍ରୋବ୍ଲେମଟା ନିଜେ ସଲ୍ଭ କଲ, ନିଜ ଡିସିସନ୍ ନିଜେ ନେଲ, କେମିତି କ'ଣ ଲେଖିବି ନିଜେ ତୁମ ସେଠି ଲର୍ନ କଲ। ତ କ'ଣ ହେଲା? ତୁମେ ଡିସିସନ୍ ମେକିଂ ପାୱାର ତୁମର ବଢ଼ିଲା, ଇଣ୍ଡିପେଣ୍ଡେନ୍ସ ହେବା ତୁମେ ଶିଖିଲ। ତ ଏଇ ଜିନିଷ ଏଠି କୁହାଯାଇଛି। ତ ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ରହିଛି, ସବୁ ଜିନିଷର ଥାଏ। ତ ଦେଖିବା, students get bored. ତ ଯେହେତୁ କେବଳ ଟିଚର କହିଚାଲିବେ କହିଚାଲିବେ, ତ ପିଲାମାନେ ଅବଭିୟସଲି ବୋର୍ ହେଇଯିବେ। ସେମାନଙ୍କର ପାର୍ଟିସିପେଟ୍ ଏଠି ନାହିଁ, ପାର୍ଟିସିପେସନ୍ ନାହିଁ, ସେମାନେ ମାନେ ତାଙ୍କ କିଛି ଆକ୍ଟିଭିଟିଜ୍ କରୁନାହାନ୍ତି, ତ ଅବଭିୟସଲି ସେମାନେ ବୋର୍ ହେଇଯିବେ। ଆମେ କହିପାରିବା ନାହିଁ କି ପିଲାମାନେ ଆମକୁ ମନ ଦେଇକି ଶୁଣୁଛନ୍ତି କି ନାହିଁ। ପିଲାମାନେ ଆମକୁ ଚାହିଁଥିବେ, କିନ୍ତୁ ମେ ବି ତାଙ୍କ ମାଇଣ୍ଡ ଅଲଗା ଜାଗାରେ କୁଆଡ଼େ ଥିବ। ଯେହେତୁ ମୁଁ ଏକା କହୁଛି କହୁଛି, ପିଲାମାନଙ୍କୁ କିଛି କହିବାକୁ ଦେଉନାହିଁ, ତ ଅବଭିୟସଲି ତାଙ୍କ ମାଇଣ୍ଡ କେତେ ସମୟ କନସେନ୍ଟ୍ରେଟ୍ କରିକି ସେମାନେ ରଖିପାରିବେ? ଅବଭିୟସଲି ଅଲଗା ଜାଗାକୁ ପଳେଇପାରେ ମେ ବି। ତ their mind may wander And they may miss key information. ତ ମେ ବି ସେମାନେ ତାଙ୍କ ମାଇଣ୍ଡ ଇଆଡ଼େ ସିଆଡ଼େ ପଳେଇ ଯାଇପାରେ, ଆଉ ଯାହା ମୁଁ ଇନଫର୍ମେସନ୍ ଦେଉଛି, କି ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ମେ ବି ସେମାନେ ସେଇଟା ନ ଶୁଣିପାରନ୍ତି। ଯେହେତୁ ମୁଁ ଏକା କହୁଛି, ତାଙ୍କୁ କହିବାକୁ ଦେଉନି, ସେମାନେ ପାର୍ଟିସିପେଟ୍ କିଛି କରୁନାହାନ୍ତି, ତ ଏଇ ପ୍ରୋବ୍ଲେମଟା ମେ ବି ହେଇପାରେ। ତ ସୋସିଆଲାଇଜେସନ୍ ପ୍ରୋସେସ୍ ଏଠି ଆଦୌ ହୁଏ ନାହିଁ। ପିଲାମାନେ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ମିଶିକି କେମିତି କୋଅପରେଟିଭଲି, କୋଲାବୋରେଟିଭଲି ଗୋଟେ କାମକୁ କରିବେ, କେମିତି ବିହେଭିଅର୍ ଦେଖେଇବେ ସାଙ୍ଗସାଥିମାନଙ୍କ ସହିତ, ସୋସାଇଟିରେ କେମିତି ସେମାନେ ଡେଭଲପ୍ କରିବେ, ସେ ଜିନିଷ ଏଠି ହୁଏ ନାହିଁ। ସୋସିଆଲାଇଜେସନ୍ ପ୍ରୋସେସ୍ ଆଦୌ ବି ହୁଏ ନାହିଁ। ଯଦି ସାଙ୍ଗସାଥିମାନଙ୍କ ସହିତ ମିଶିକି, ଟିଚରଙ୍କ ସହିତ ମିଶିକି ସେମାନେ କାମ କରନ୍ତେ, ତେବେ ଜାଣିପାରନ୍ତେ କେମିତି କାହା ସହିତ ବିହେଭିଅର୍ ଦେଖେଇବା, କେମିତି ସାଙ୍ଗମାନଙ୍କ ସହିତ ମିଶିକି ଗ୍ରୁପ୍ ୱାର୍କ କରାଯାଏ, ଏସବୁ ଜିନିଷ ସେମାନେ ଜାଣିପାରିଥାନ୍ତେ। ତ ସେଇଟା ଏଇଠି ହୁଏ ନାହିଁ। ଆଉ ଗୋଟେ କଥା ହେଲା, ଯଦି ଏଇଠି କ'ଣ ହୁଏ ନା, ଟିଚର ତାଙ୍କ ଠିକ୍ ଟାଇମ୍ରେ ସିଲାବସ୍କୁ ସାରି ଦେଇଥାନ୍ତି। ଏଇଟା ଗୋଟେ ତୁମର ରହିବ ବେନିଫିଟ୍ରେ, ଏଇଟା ମୁଁ କହିନଥିଲି। ତ ଠିକ୍ ଟାଇମ୍ରେ ସିଲାବସ୍ ଏଇଠି ସରିଯାଏ। ପିଲା ବୁଝନ୍ତୁ ନ ବୁଝନ୍ତୁ, ସେଇଟା ଏଠି ଆମେ ଦେଖୁନାହୁଁ, କେବଳ ପଢ଼େଇ ଚାଲିଛୁ, ତ ଅବଭିୟସଲି ସରିଯିବ। ଯଦି ଆମେ ଦେଖନ୍ତୁ କି ପିଲା ବୁଝିପାରୁଛନ୍ତି କି ନାହିଁ, ପିଲାର ଇଣ୍ଟରେଷ୍ଟ ରହୁଛି କି ନାହିଁ, ପିଲାଙ୍କ ସହିତ ପାର୍ଟିସିପେଟ୍ କରନ୍ତୁ ମାନେ ଅଲଗା କିଛି ଆକ୍ଟିଭିଟିଜ୍ରେ, ତେବେ ଅଧିକା ଟାଇମ୍ ଆମକୁ ଲାଗନ୍ତା। ଯେହେତୁ ଆମେ ସେସବୁ ଜିନିଷ କିଛି କରିନଥାଉ, କେବଳ ଲେକ୍ଚର ମାଧ୍ୟମରେ ପଢ଼େଇଥାଉ, ତ ଟାଇମ୍ ଆଗରୁ ହିଁ ଆମର ସିଲାବସ୍ଟା ସରିଯାଇଥାଏ। ଏଇଟା ଗୋଟେ ବେନିଫିଟ୍ ହେବ। ତ ଡିସଆଡ଼ଭାଣ୍ଟେଜେସ୍ କ'ଣ ରହିଲା, ଆଡ଼ଭାଣ୍ଟେଜେସ୍ କ'ଣ ରହିଲା ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ର, ତୁମେ ଭଲ ଭାବରେ ବୁଝିପାରିଥିବ ମୁଁ ଭାବୁଛି। ଯଦି ତଥାପି କିଛି ଡାଉଟ୍ ରହିଥାଏ, ତେବେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି କିଛି ଏଡ଼୍ କରିବାକୁ ଚାହୁଁଛ, ତେବେ ମଧ୍ୟ ଏଡ଼୍ କରିପାର। ଏତିକି ଜିନିଷ ଯେ ପୁରା କମ୍ପ୍ଲିଟ୍ ସେମିତି ନାହିଁ, ତୁମେ ନିଜେ ମଧ୍ୟ କିଛି ଜିନିଷ ଏଡ଼୍ କରିପାରିବ, କାହିଁକିନା ତୁମର ଏକ୍ସପିରିଏନ୍ସ ଅଲରେଡ଼ି ଆ ଉପରେ ଅଛି। ଆଉ ସବୁଗୁଡ଼ା ତ ସେମିତି ଲେଖି ହେବନି, ତ ତୁମକୁ ଟିକେ ଆଇଡ଼ିଆ ଦେଇଦେଲେ ତୁମେ ଜାଣିପାରିବ ଯେ ଜିନିଷଟା କ'ଣ। ନେକ୍ସଟ ଆମେ ଦେଖିବା student center or learner center approach. Student center ଆପ୍ରୋଚ୍କୁ ଆମେ ଲର୍ଣ୍ଣର ସେଣ୍ଟର ଆପ୍ରୋଚ୍ ମଧ୍ୟ କହିଥାଉ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ଯେଟାକୁ ଆମେ ଓଡ଼ିଆରେ କହିଥାଉ। ତ ଦେଖ, ଯେହେତୁ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ଲେଖାଯାଉଛି ବା ଷ୍ଟୁଡେଣ୍ଟ ସେଣ୍ଟର ଲେଖାଯାଉଛି, ତ ଷ୍ଟୁଡେଣ୍ଟ ଏଠି ସେଣ୍ଟରରେ ରହିବେ। ସେଠି କ'ଣ ହେଉଥିଲା? ଟିଚର ସେଣ୍ଟ୍ରିକ୍ ବା ଟିଚର ସେଣ୍ଟର, ତ ଟିଚର ସେଠି ସେଣ୍ଟରରେ ରହୁଥିଲେ। ତ ଏଇଠି ମେନ୍ ଫୋକସ୍ କରାଯାଇଥିବ ଷ୍ଟୁଡେଣ୍ଟମାନଙ୍କ ଉପରେ। ତ ତାର ଅଲ୍ଟରନେଟ୍ଟା ଏଇଟା ହେଇଥିବ ନିହାତି ଭାବରେ। Students are the center of this approach. ତ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି କେନ୍ଦ୍ରବିନ୍ଦୁ ଏଇ ଆପ୍ରୋଚ୍ର। They are passive listener. ସେମାନେ, ସରି, ଏଠି ଆକ୍ଟିଭ୍ ହେଇଥାନ୍ତା। They are not, either they are not ହେବ, ନହେଲେ ଏଇଠି ଆକ୍ଟିଭ୍ ପାର୍ଟିସିପେଣ୍ଟ ହେଇଥାନ୍ତା। ଏଇଟା ଏଇ ସେଣ୍ଟେନ୍ସଟା ଭୁଲ ଅଛି, ମେ ବି ଟିକେ ପ୍ରୋବ୍ଲେମ୍ ହେଇଛି ଏଇଠି ଲେଖିବାରେ। They are not passive listener ହେବ ଏଇଠି, ଦେ ଆର୍ not ହେବ, ନହେଲେ ଦେ ଆର୍ ଆକ୍ଟିଭ୍ ପାର୍ଟିସିପେଣ୍ଟ ଏମିତି ହେବ। ତ ଏଇଟା ତୁମେ ଟିକେ କରେକ୍ସନ୍ କରିନେବ, ସରି ଫର୍ that, ଟିକେ ଭୁଲ ହେଇଯାଇଛି ମେ ବି। ତ ତାପରେ ଦେଖ, ସେମାନେ ଏଠି ଆକ୍ଟିଭଲି ପାର୍ଟିସିପେଟ୍ କରିଥାନ୍ତି କୌଣସି ଗୋଟେ ଆକ୍ଟିଭିଟିଜ୍ରେ। ଟିଚର ଯେଉଁ ଆକ୍ଟିଭିଟିଜ୍ ଦିଅନ୍ତି, ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ଏଠି ପେସିଭଲି ସେମାନେ ଶୁଣନ୍ତି ନାହିଁ। A learner center approach views learner as active agent. ତ ଏଥିରେ ପିଲାମାନଙ୍କୁ ଗୋଟେ ଆକ୍ଟିଭ୍ ଏଜେଣ୍ଟ ଭାବରେ ଗଣାଯାଇଥାଏ, କାହିଁକିନା ସେମାନେ ଆକ୍ଟିଭ୍ ରୋଲ୍ ପ୍ଲେ କରିଥାନ୍ତି। ସେମାନେ କ୍ୱେଶ୍ଚନ୍ ପଚାରିଥାନ୍ତି, ସେମାନେ ତାଙ୍କର ଓପିନିଅନ୍କୁ ସେୟାର କରିଥାନ୍ତି, କୌଣସି ଆକ୍ଟିଭିଟିଜ୍ଟାକୁ ନିଜେ ଇନଭଲ୍ଭ ରହିକି ସେମାନେ କରିଥାନ୍ତି। ତ ଷ୍ଟୁଡେଣ୍ଟ ମାନେ ଆକ୍ଟିଭ୍ ରୋଲ୍ ପ୍ଲେ କରୁଥିବାରୁ ତାଙ୍କୁ କୁହାଯାଏ active agent. They bring their own knowledge, past experiences, education and ideas, and this impact how they take on board new information and learn. ତ ତାଙ୍କର ପୂର୍ବ ଜ୍ଞାନ ଏଠି କାଉଣ୍ଟ କରାଯାଏ, ମାନେ ପୂର୍ବରୁ ତାଙ୍କ ପାଖରେ କ'ଣ ଜ୍ଞାନ ଅଛି, ସେଇ ଅନୁସାରେ ନୂଆ ନଲେଜକୁ ସେମାନେ କେମିତି ଗେନ୍ କରିପାରିବେ, କେମିତି ତାଙ୍କର କ୍ରିଏଟିଭିଟି ବଢ଼ିବ, ଏସବୁ ଜିନିଷ ଉପରେ ଏଠି ଫୋକସ୍ କରାଯାଇଥାଏ। ତ ସେଇଥିପାଇଁ ସେମାନେ ଗୋଟେ ବ୍ରଡ଼ଲି ଇନଫର୍ମେସନ୍କୁ କଲେକ୍ଟ କରିପାରନ୍ତି, ବ୍ରଡ଼ଲି ଇନଫର୍ମେସନ୍କୁ ସେମାନେ ନିଜ ଭିତରେ ଷ୍ଟୋର୍ କରିକି ରଖିପାରିଥାନ୍ତି। ବୁଝିଲା? ତ ଏଥିରେ କ'ଣ ହେଇଥାଏ ନା, ଲର୍ଣ୍ଣରକୁ ହିଁ ବେଶୀ ଫୋକସ୍ କରାଯାଇଥାଏ। ପିଲାମାନେ କେମିତି ଶିଖିବେ, ତାଙ୍କର ଇଣ୍ଟରେଷ୍ଟ କ'ଣ ରହୁଛି, ତାଙ୍କର ନିଡ଼୍ କ'ଣ ରହୁଛି। ପ୍ରତ୍ୟେକ ପିଲାଙ୍କର ଇଣ୍ଟରେଷ୍ଟ, ପ୍ରତ୍ୟେକ ପିଲାଙ୍କର ଆବଶ୍ୟକତା ଅଲଗା ଅଲଗା ରହିବ। ତ ସେଇ ସବୁ ଜିନିଷକୁ ବେସ୍ କରିକି ଏଇଠି ଆମେ ମେଥଡ଼କୁ ଆମେ ଚେଞ୍ଜ କରିଥାଉ, ଯାହାଫଳରେ କି ପ୍ରତ୍ୟେକ ପିଲା ବେନିଫିଟ୍ ପାଇଥାନ୍ତି। ତା ସହିତ ତାଙ୍କର ଯେଉଁ ଇଣ୍ଟରେଷ୍ଟ ଥାଏ, ତାଙ୍କର ଯେଉଁ କ୍ରିଏଟିଭିଟି ଥାଏ, ତାଙ୍କର ଯେଉଁ ଗୋଟେ ପାଠ ପଢ଼ିବା ପାଇଁ ଆଗ୍ରହଟା ଥାଏ, ସେଇଟାକୁ ତାଙ୍କର ବଢ଼ିଥାଏ। ବୁଝିହେଲା? ତ ମନେ ରଖିବ, କେବଳ ଏଇଟା ହେଉଛି, ଏଥିରେ ହେଉଛି ଷ୍ଟୁଡେଣ୍ଟ କେନ୍ଦ୍ରବିନ୍ଦୁ। ତା ସହିତ ଏମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥାନ୍ତି ପ୍ରତ୍ୟେକ ଜିନିଷରେ।
ନଲେଜ୍ ସେମାନେ ନିଜର ଏକ୍ସପିରିଏନ୍ସ, ନିଜର ନଲେଜକୁ ସେୟାର କରିଥାନ୍ତି, ନିଜର ଓପିନିଅନ୍କୁ ସେୟାର କରିଥାନ୍ତି। ଆଉ ଏଥିରେ କୋଲାବୋରେଟିଭ୍ ୱାର୍କ ମଧ୍ୟ ହେଇଥାଏ, ଗ୍ରୁପ୍ ୱାର୍କ ମଧ୍ୟ ହେଇଥାଏ। ସେମାନେ ସାଙ୍ଗସାଥିମାନଙ୍କ ସହିତ ମିଶିକି ସବୁ କାମ କରିଥାନ୍ତି, ଯାହାଫଳରେ କି ସୋସିଆଲାଇଜେସନ୍ ପ୍ରୋସେସ୍ ମଧ୍ୟ ଡେଭଲପ୍ ହେଇଥାଏ। ଏଇଟା ମୁଁ ଓଭରଅଲ୍ କହିଥିଲି। ଆମେ ଏବେ ନୋଟ୍କୁ ଯିବା, ଦେଖିବା କ'ଣ ଲେଖାଯାଇଛି। ତ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ଆପ୍ରୋଚ୍ ତୁମେ ବୁଝିପାରିଲ। ଦେଖ, ଲର୍ଣ୍ଣର ମଝିରେ ରହୁଛନ୍ତି, ତ ପିଲାମାନଙ୍କର କ'ଣ ଡେଭଲପ୍ ହେଇଥାଏ ବା ପିଲାମାନେ କ'ଣ କରିଥାନ୍ତି, ଏଠି ଆମେ ଦେଖିବା। ଲର୍ଣ୍ଣର ସେଣ୍ଟର ଆପ୍ରୋଚରେ ପିଲାମାନେ କ'ଣ କରିଥାନ୍ତି? ତ ପିଲାମାନେ ସେଣ୍ଟରରେ ରହିବେ, ତ ପିଲା ସେଣ୍ଟରରେ ରହିଛନ୍ତି, ଲର୍ଣ୍ଣର। ତ କୋଲାବୋରେସନ୍ ପ୍ରୋସେସ୍ ଚାଲିବ, ପିଲାମାନେ ସାଙ୍ଗସାଥି ହେଇକି କାମ କରିବେ। କୌଣସି ଗୋଟେ ଯଦି ପ୍ରୋବ୍ଲେମ୍ ଟିଚର ଦେଉଛନ୍ତି, ତ ସମସ୍ତେ ମିଶିକି ସେ କାମଟାକୁ ସଲ୍ଭ କରିବେ, କୋଲାବୋରେସନ୍ ପ୍ରୋସେସ୍ରେ ହେବ। କ୍ରିଏସନ୍, ସେମାନେ କିଛି ନୂଆ ଜିନିଷକୁ କ୍ରିଏଟ୍ କରିବେ, ତାଙ୍କର କ୍ରିଏଟିଭିଟି ବଢ଼ିବ। ଯାହା ସେମାନେ ପାଷ୍ଟ ଏକ୍ସପିରିଏନ୍ସ ତାଙ୍କର ରହିଛି, ପାଷ୍ଟ ନଲେଜ୍ ତାଙ୍କର ରହିଛି, ସେଇ ବେସିସ୍ରେ ନ୍ୟୁ ନଲେଜକୁ ସେମାନେ ବିଲ୍ଡ କରିବେ ବା ନ୍ୟୁ ନଲେଜକୁ ସେମାନେ ମାନେ ଶିଖିବେ ବା ତାକୁ ଗ୍ରହଣ କରିବେ। ତ ରିଫ୍ଲେକ୍ସନ୍ ରହିବ। ଏକାଉଣ୍ଟେବିଲିଟି, କ'ଣ ସେମାନେ ଶିଖିଲେ, କ'ଣ ନାହିଁ, ସେସବୁ ଆମେ ଏସେସ୍ କରିବା, ସେସବୁ ଜିନିଷକୁ ଆମେ ତଦାରଖ କରିବା। ଇନକ୍ୱାରି ମାଇଣ୍ଡ ପିଲାଙ୍କର ଡେଭଲପ୍ ହୋଇଥାଏ। ଯେହେତୁ ପିଲା ନିଜେ ଇନଭଲ୍ଭ ରହୁଛନ୍ତି କୌଣସି ଗୋଟେ କାମ କରିବା ପାଇଁ, ତ ତାଙ୍କର ଅନୁସନ୍ଧାନମୂଳକ ଯେଉଁ ଚିନ୍ତାଧାରା ତାଙ୍କର ଡେଭଲପ୍ ହୋଇଥାଏ। ଡିସ୍କସନ୍ ମାଧ୍ୟମରେ ଏଠି ସଲ୍ୟୁସନ୍ ସବୁ କରାଯାଏ। ପିଲାମାନେ ନିଜ ନିଜ ଭିତରେ ଡିସ୍କସନ୍ କରନ୍ତି, ଟିଚରଙ୍କୁ ମଧ୍ୟ କିଛି ପଚାରନ୍ତି ଯଦି କିଛି ପ୍ରୋବ୍ଲେମ୍ ରହୁଛି ବା ନିଜର ଓପିନିଅନ୍ ସେମାନେ ଟିଚରଙ୍କ ସହିତ ସେୟାର କରନ୍ତି। ତ ଡିସ୍କସନ୍ ମାଧ୍ୟମରେ ଏଇ ଲର୍ଣ୍ଣର ସେଣ୍ଟର ଆପ୍ରୋଚରେ ପଢ଼ାଯାଇଥାଏ। ତ ଏଇସବୁ ଜିନିଷ ଗୁଡ଼ା ଲର୍ଣ୍ଣର ସେଣ୍ଟର ଆପ୍ରୋଚରେ ଗୋଟେ ଗୋଟେ କି ପଏଣ୍ଟ। ଏଇସବୁ ଜିନିଷ ଯଦି ତୁମେ ଦେଖିବ, ତେବେ ଜାଣିନେବ ଏଇଟା ହେଉଛି ଷ୍ଟୁଡେଣ୍ଟ ସେଣ୍ଟର ଆପ୍ରୋଚ୍ ବା ଲର୍ଣ୍ଣର ସେଣ୍ଟର ଆପ୍ରୋଚରେ କ୍ଲାସରୁମ୍ଟା ଚାଲିଛି। ବୁଝିହେଲା? ତ reflection, accountability, inquiry, discussion, collaboration, creation. ବୁଝିହେଲା? ତ ନେକ୍ସଟ ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହୁଛି। ତ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା ପୂର୍ବରୁ ମୁଁ ଆଉ ଟିକେ ଜିନିଷ ତୁମକୁ କହିଦେଉଛି। ତ ଲର୍ଣ୍ଣର ସେଣ୍ଟର ଇନଷ୍ଟ୍ରକ୍ସନ୍ କ'ଣ ରହିବା ଦରକାର, ମାନେ ଲର୍ଣ୍ଣର ସେଣ୍ଟର ଆପ୍ରୋଚରେ ଆମେ କେମିତି ୱେରେ ପିଲାଙ୍କୁ ପଢ଼ାଇବା, ଇନଷ୍ଟ୍ରକ୍ସନ୍ କ'ଣ ରହିବା ଦରକାର। The learners' knowledge, experience are validated. ତ ପିଲାଙ୍କର ଯେଉଁ ନଲେଜ୍ ରହିଛି, ପୂର୍ବ ଜ୍ଞାନ ରହିଛି, ସେସବୁ ଜିନିଷକୁ ଆମେ କାଉଣ୍ଟ କରିବା, ସେସବୁ ଜିନିଷକୁ ନେଇକି ଆମେ ନୂଆ ନଲେଜକୁ ବିଲ୍ଡ କରିବା। Classroom takes challenge learners and promote higher order thinking skill. ତ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆମେ କ୍ରିଏଟ୍ କରିବା। ଏଜ୍ ଏ ଟିଚର୍ ଆମେ ପିଲାମାନଙ୍କୁ ସେମିତି ସିଚୁଏସନ୍ ଦେବା, ଯେମିତିକି ତାଙ୍କର ନୂଆ ନୂଆ ସ୍କିଲ୍ ସବୁ ଡେଭଲପ୍ ହେବ। ହାୟର ଥିଙ୍କିଂ ସ୍କିଲ୍ କେମିତି ସେମାନଙ୍କର ଡେଭଲପ୍ ହେବ, କେମିତି ଇନକ୍ୱାରି ମେଥଡ଼ରେ ପିଲାମାନେ ସଲ୍ଭ କରିବେ, ସାଇଣ୍ଟିଫିକ୍ ମେଥଡ଼ କେମିତି ସେମାନେ ଆପ୍ଲାଏ କରିପାରିବେ, ଏସବୁ ଜିନିଷ ଗୁଡ଼ା ପାଇଁ ଆମେ ତାଙ୍କୁ ଗୋଟେ ଗୋଟେ ସଲ୍ୟୁସନ୍ କରିବା ପାଇଁ ତାଙ୍କୁ ଫ୍ୟାସିଲିଟେଟର ଭାବରେ ଆମେ କାମ କରିବା। ତା ସହିତ ତାଙ୍କୁ ଗୋଟେ ଏମିତି ଏନଭାୟରମେଣ୍ଟ କ୍ରିଏଟ୍ କରିବା, ଯାହାଫଳରେ କି ତାଙ୍କର ଏଇସବୁ ସ୍କିଲ୍ ଗୁଡ଼ାକ, ଏଇସବୁ ମାନେ ଆକ୍ଟିଭିଟିଜ୍ ଗୁଡ଼ାକ ତାଙ୍କର କେମିତି ଡେଭଲପ୍ ହେଇପାରିବ। ବୁଝିହେଲା? ତ ନେକ୍ସଟ ଦେଖ, content of instruction is relevant to the learners' need and interest. ପିଲାମାନଙ୍କର ନିଡ଼୍ ଆଉ ଇଣ୍ଟରେଷ୍ଟ ଅନୁସାରେ ଆମେ କଣ୍ଟେଣ୍ଟ ବନେଇବା। ଏମିତି ନୁହେଁ କି ପିଲାଙ୍କର ଇଣ୍ଟରେଷ୍ଟ ନଥିବ, ଆମେ ଜବରଦସ୍ତି ତାଙ୍କୁ ପଢ଼େଇବା। ତ ଦେଖିବା, ପ୍ରତ୍ୟେକ ପିଲାଙ୍କର ଇଣ୍ଟରେଷ୍ଟ, ପ୍ରତ୍ୟେକ ପିଲାଙ୍କର ନିଡ଼୍କୁ ଆମେ ସାଟିସ୍ଫାଏଡ଼୍ କରିପାରିବା ନାହିଁ। ତଥାପି ଆମେ ଚେଷ୍ଟା କରିବା ପିଲାଙ୍କର ନିଡ଼୍ ଆଉ ଇଣ୍ଟରେଷ୍ଟ ଅନୁସାରେ ପିଲାମାନଙ୍କୁ ପଢ଼େଇବା। Learners make choice about content and classroom activities. ତ ପିଲାମାନଙ୍କର ନିଜର ଚଏସ୍ ରହିଥିବା ଦରକାର। ପିଲାମାନେ ଓପିନିଅନ୍ ଦେବେ କେମିତି କ'ଣ କଣ୍ଟେଣ୍ଟ ରହିବ, କେମିତି କ'ଣ ଆକ୍ଟିଭିଟିସ୍ ମାଧ୍ୟମରେ ସେମାନେ ପଢ଼ିବାକୁ ଚାହୁଁଛନ୍ତି। ତ ତା ମାନେ ନୁହେଁ କି ସେମାନେ ସବୁ ଜିନିଷରେ କହିବେ ଆମର ଇଚ୍ଛା ନାହିଁ। ପ୍ରତ୍ୟେକ ପିଲାଙ୍କର ଇଣ୍ଟରେଷ୍ଟ ଅଲଗା ରହିବ, ତ ଟିଚର ବାଧ୍ୟ ସବୁ ଜିନିଷରେ ସବୁ ପିଲାଙ୍କର ଇଣ୍ଟରେଷ୍ଟ ଅନୁସାରେ କରିବା ପାଇଁ, ସେମିତି ନୁହଁ। ତ ଗୋଟେ ଓପିନିଅନ୍ ତାଙ୍କଠୁ ନିଆଯାଏ, ତାଙ୍କର ଇଣ୍ଟରେଷ୍ଟକୁ ଆମେ ଏଇଠି ଫୋକସ୍ କରିଥାଉ। ଯଦି ଆମ ଦ୍ୱାରା ହେଇପାରିବ, ତେବେ ଆମେ ତାକୁ କରିବା ପାଇଁ ଚେଷ୍ଟା କରିଥାଉ। ତ ସେଇ ଜିନିଷ କୁହାଯାଇଛି, ଓଲଟା କେବେ ବି ବୁଝିବନି ୟାକୁ। ତ ଲର୍ଣ୍ଣର ସେଣ୍ଟର ମାନେ ଲର୍ଣ୍ଣର ମାନେ ଯାହା କହିବେ, ଆଜି ସେମାନେ ମନା କରିବେ ଆଜି ଆମେ ପଢ଼ିବା ନାହିଁ ସାଇନ୍ସ, ତ ତାଙ୍କର ଇଚ୍ଛା ନଥିବ ମାନେ ଆମେ କ'ଣ ସାଇନ୍ସ ତାକୁ ପଢ଼େଇବାନି କି? ପଢ଼େଇବା, କିନ୍ତୁ ଅଲଗା ଗୋଟେ ମେଥଡ଼ ୟୁଜ୍ କରିବା, ପ୍ଲେ we ମେଥଡ଼ରେ ତାଙ୍କୁ ପଢ଼େଇ ପାରିବା। କିନ୍ତୁ ତାଙ୍କର ଓପିନିଅନ୍ଟା ଆମେ ଜାଣିବା ଜରୁରୀ। ଯଦି ତାଙ୍କର ସାଇନ୍ସ ଏବେ ପଢ଼ିବାର ଇଚ୍ଛା ନାହିଁ, ତ ଏବେ ନ ପଢ଼େଇ ପାରୁ, ଏବେ ଅଲଗା ପଢ଼େଇ ପାରୁ, କିନ୍ତୁ ଆଉ କେତେବେଳେ ପିରିୟଡ଼ରେ ସାଇନ୍ସଟାକୁ ପଢ଼େଇଦେବା। ବୁଝି ହେଉଛି ନା? ତ ଏଇ କଥା ଏଠି କୁହାଯାଇଛି। ତ ପିଲାମାନଙ୍କୁ ମେନ୍ ଫୋକସ୍ କରାଯାଇଥାଏ ଏଇଠି। Classroom interaction and task represent how language is used in the real world. ତ ରିଏଲ୍ ୱାର୍ଲଡ଼ ସହିତ ତାଙ୍କର ଯେଉଁ ରହୁଛି କଣ୍ଟେଣ୍ଟ ବା ତାଙ୍କର ଯେଉଁ ଆକ୍ଟିଭିଟିଜ୍ ଟିଚର୍ କରୁଛନ୍ତି, ଯେଉଁ ମାନେ ଏନଭାୟରମେଣ୍ଟ ଗୋଟେ କ୍ରିଏଟ୍ କରୁଛନ୍ତି ବା ନୂଆ ଯେଉଁ ନଲେଜ୍ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କ ରିଏଲ୍ ୱାର୍ଲଡ଼ ସହିତ ସେଇଟା କନେକ୍ଟ କରିକି ରହୁଥିବା ଜରୁରୀ, ଯାହାଫଳରେ କି ସେମାନେ ଇଜିଲି କନେକ୍ଟ କରିପାରିବେ, ଇଜିଲି ସେମାନେ ଜିନିଷକୁ ଜାଣିପାରିବେ ଆଉ ତାଙ୍କର ଇଣ୍ଟରେଷ୍ଟଟାକୁ ବଢ଼ିବ। Learners' first language and culture are viewed as resources for learning. ତ ପିଲାଙ୍କର ଯଦି ଆମେ ଲାଙ୍ଗୁଏଜକୁ ୟୁଜ୍ କରିବା ବା ତାଙ୍କ କଲଚରକୁ ନେଇକି ଆମେ ତାଙ୍କୁ କିଛି ଶିଖେଇବା, ସବୁ ପିଲାଙ୍କର କଲଚର୍ ସମାନ ନୁହେଁ, ସବୁ ପିଲାଙ୍କର ଲାଙ୍ଗୁଏଜ୍ ସମାନ ନୁହେଁ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ଓଡ଼ିଆରେ କଥା କହୁଛୁ, ଯେଉଁମାନେ ଟ୍ରାଇବାଲ୍ ପିଲା ଅଛନ୍ତି, ଯେଉଁମାନେ ଅଲଗା ଭାଷାରେ କଥା କହୁଛନ୍ତି, ଧର ଅଲଚିକି ଭାଷାରେ କେତେଜଣ କଥା କହୁଛନ୍ତି, ତ ଯଦି ଟିଚର୍ ଓଡ଼ିଆ ବି ଜାଣିଥିବେ, ଅଲଚିକି ବି ଜାଣିଥିବେ, ତ ମଝିରେ ମଝିରେ ଯଦି ଅଲଚିକି ଭାଷା ଟିଚର୍ ପ୍ରୟୋଗ କରନ୍ତି କୌଣସି କ୍ଲାସରୁମ୍ରେ, ତେବେ ପିଲା ସେଠି ଇଣ୍ଟରେଷ୍ଟେଡ଼ ହେବେ ଯେ ହଁ, ଆମ ଭାଷାରେ ମଧ୍ୟ କହୁଛନ୍ତି, ଟିଚର୍ ମଧ୍ୟ ଆମ ଭାଷାରେ କହିବା ଶିଖିଛନ୍ତି, ବୁଝିପାରୁଛନ୍ତି କି ଜାଣିଛନ୍ତି। ତ ତାଙ୍କ କଲଚର୍ ଯଦି ଆମେ କହିଦେବା, ତାଙ୍କର ଏମିତି ମାଦଳ ବଜାଯାଏ, ତାଙ୍କର ଏମିତି ଗୋଟେ ପର୍ବପର୍ବାଣୀ ପାଳାଯାଏ, ଯଦି ଏଗୁଡ଼ା ଯଦି ଆମେ ମଝିରେ ମଝିରେ କହିବା ବା ଏଗୁଡ଼ା ଯଦି ଆମେ ମଝିରେ ମଝିରେ ପକାଇବା, ତେବେ କ'ଣ ହେବ ନା ସେମାନେ ବେଶୀ ଇଣ୍ଟରେଷ୍ଟେଡ଼ ହେବେ ଜିନିଷକୁ ପଢ଼ିବା ପାଇଁ। ଯଦି ଆମେ ସୋସିଆଲ୍ ସାଇନ୍ସ ପଢ଼ାଉଛୁ, ପର୍ବପର୍ବାଣୀ କଥା ରହିଛି, ତ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ଏଗୁଡ଼ା ସବୁ କହିଦେଲୁ ଆମ ଓଡ଼ିଆ କଥା, ତ ତାଙ୍କର ଯେଉଁ ରହିଛି ଟ୍ରାଇବାଲ୍ ପିପୁଲଙ୍କର କିଛି ଯଦି ପର୍ବପର୍ବାଣୀ ରହିଛି, ସେଗୁଡ଼ାକ ମଧ୍ୟ ଆମେ ଡିସ୍କସନ୍ କରିବା। ତାଙ୍କ ଭାଷାରେ ମଧ୍ୟ ମଝିରେ ମଝିରେ ଟିକେ ଟିକେ ଆମେ କହିବା ତାଙ୍କୁ, ତାଙ୍କ ସହିତ କମ୍ୟୁନିକେଟ୍ କରିବା, ଯାହାଫଳରେ କି ସେମାନେ ଅଧିକା ଇଣ୍ଟରେଷ୍ଟେଡ଼ ହେବେ ପଢ଼ିବା ପାଇଁ। ଏ କଥା ଏଠି କୁହାଯାଇଛି। ତ ସେଗୁଡ଼ାକୁ ଆମେ ରିସୋର୍ସେସ୍ ଭାବରେ ନେବା, କଲଚର୍ ଆଉ ଲାଙ୍ଗୁଏଜକୁ ପିଲାଙ୍କର। ତ ନେକ୍ସଟ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ। ତ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିବ ଲର୍ଣ୍ଣର ସେଣ୍ଟର ଆପ୍ରୋଚ୍ର? ତ କ୍ୟାରେକ୍ଟରିଷ୍ଟିକ୍ସ ମୁଁ ଅଲରେଡ଼ି ଏ ଭିତରେ କହିସାରିଲିଣି, ତ ସେଇ ସେମ୍ ଜିନିଷ ଆସିଯିବ କ୍ୟାରେକ୍ଟରିଷ୍ଟିକ୍ସ ଭିତରେ, ତୁମେ ପଢ଼ି ନେବ। ମୁଁ ତଥାପି ଆଉ ଟିକେ ତୁମକୁ ମୁହଁରେ କହିଦେଉଛି। ଏ ନୋଟ୍ଟା ମୁଁ ପ୍ରୋଭାଇଡ଼ କରିଦେବି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତୁମେ ପଢ଼ି ନେବ। ତ ଦେଖ, ଟିଚର ସରି ଲର୍ଣ୍ଣର ସେଣ୍ଟ୍ରିକ୍ ଆପ୍ରୋଚ୍ରେ କ'ଣ ହେଇଥାଏ ନା ଲର୍ଣ୍ଣର ମାନେ ବା ଷ୍ଟୁଡେଣ୍ଟ ମାନେ ଏଥିରେ ମେନ୍ ରୋଲ୍ ପ୍ଲେ କରନ୍ତି। ସେମାନେ ସେଣ୍ଟରରେ ରହିଥାନ୍ତି, ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥାନ୍ତି କୌଣସି ଗୋଟେ ଆକ୍ଟିଭିଟିଜ୍ରେ, ଟିଚରଙ୍କ ସହିତ ତାଙ୍କର ଓପିନିଅନ୍କୁ ସେୟାର କରିଥାନ୍ତି, ତାଙ୍କର ଥିଙ୍କିଙ୍ଗକୁ ସେୟାର କରିଥାନ୍ତି। ଆଉ ଗୋଟେ କଥା ଏଇଠି ରହିଲା କି ଟିଚିଂ ଆଉ ଆସେସମେଣ୍ଟଟା ଏଇଠି କମ୍ବାଇନଲି ଚାଲିଥାଏ। କଣ୍ଟିନ୍ୟୁଅସଲି ଟିଚର ପିଲାମାନଙ୍କୁ ଆସେସ୍ କରିଥାନ୍ତି। କିନ୍ତୁ ଟିଚର ସେଣ୍ଟରରେ କ'ଣ ଥିଲା? ଆଉ ଇଭାଲୁଏସନ୍ ବା ଆସେସମେଣ୍ଟ ଆଉ ଟିଚିଂଟା ସେପାରେଟ୍ ଥିଲା। ଏଇଠି ଯେହେତୁ ପିଲାମାନେ ଇନଭଲ୍ଭ ରହୁଛନ୍ତି, ତ ଟିଚର ଯେତେବେଳେ ଚାହିଁବେ ପିଲାମାନଙ୍କୁ କ୍ୱେଶ୍ଚନ୍ ପଚାରି ପାରିବେ, ଯାହା ତାଙ୍କୁ ପଚାରିବେ ତାପରେ ତାଙ୍କ ସହିତ ସେମାନେ ଡିସ୍କସନ୍ କରିପାରିବେ। ଏଠି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ହେବ, ଫର୍ମେଟିଭ୍ ଆସେସମେଣ୍ଟ ହେବ, ସବୁ ପ୍ରକାର ଆସେସମେଣ୍ଟ ଏଠି ହେଇପାରିବ। ପିଲାଙ୍କର କ୍ରିଏଟିଭିଟି ଏଠି ବଢ଼ିଥାଏ। କ୍ରିଏଟିଭ୍ ୱାର୍କ ମାନେ ଟିଚର କିଛି ଦେଇଥାନ୍ତି, ସେମିତି ସରାଉଣ୍ଡିଂ, ସେମିତି ସିଚୁଏସନ୍ କ୍ରିଏଟ୍ କରିଥାନ୍ତି, ଯାହାଫଳରେ କି ପିଲାଙ୍କର କ୍ରିଏଟିଭିଟି ଏଠି ବଢ଼ିଥାଏ, ସୃଜନଶୀଳତା ଯାହାକୁ କି ଆମେ କହିଥାଉ। ଇନକ୍ୱାରି ମେଥଡ଼, ସାଇଣ୍ଟିଫିକ୍ ମେଥଡ଼ରେ ପିଲାମାନେ କାମ ସବୁ କରିଥାନ୍ତି, ଯାହାଫଳରେ କି ସେଇ ସ୍କିଲ୍ ଗୁଡ଼ା ମଧ୍ୟ ତାଙ୍କର ଡେଭଲପ୍ ହେଇଥାଏ। ତ ପିଲାଙ୍କର ସେଲ୍ଫ ୱର୍ଥ ବା ସେଲ୍ଫ ଇଷ୍ଟିମ୍କୁ ଏଠି ଟିଚର ବଢ଼େଇବାକୁ ଚେଷ୍ଟା କରିଥାନ୍ତି ଆଉ ଏରା ମଧ୍ୟ ବଢ଼ିଥାଏ। ସେଲ୍ଫ ୱର୍ଥ, ନିଜର ଭ୍ୟାଲୁକୁ ବୁଝିବା। ଯେହେତୁ ପିଲା ଏଠି ଇନଭଲ୍ଭ ରହୁଛନ୍ତି, ଗୋଟେ କାମ ଯଦି ସେମାନେ ସକ୍ସେସଫୁଲି କରିଦେଲେ, ତେବେ ସେମାନେ ତାଙ୍କର ଭ୍ୟାଲୁକୁ ବୁଝିପାରନ୍ତି, ତାଙ୍କର କ୍ୟାପେବିଲିଟି, ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟକୁ ସେମାନେ ବୁଝିପାରନ୍ତି, ଯେଉଁଟାକି ତାଙ୍କୁ ମୋଟିଭେଟ୍ କରାଇଥାଏ ଲର୍ଣ୍ଣିଂ ପାଇଁ। ତ ଏଇ କଥା ଏଠି କୁହାଯାଇଛି। କମ୍ପିଟେନ୍ସ, ତାଙ୍କର ସେନ୍ସ ଅଫ୍ କମ୍ପିଟେନ୍ସ, ତାଙ୍କର ଯୋଗ୍ୟତା କେତେ ରହିଛି, ସେମାନଙ୍କର କ୍ୟାପେବିଲିଟି କେତେ ରହିଛି, ଏସବୁ ଜିନିଷ ସେମାନେ ଜାଣିପାରିଥାନ୍ତି। ଆଉ ଇନୋଭେସନ୍ ମାନେ ନୂଆ ନୂଆ ଜିନିଷ ସେମାନେ ତିଆରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଥାନ୍ତି। ତ ବେନିଫିଟ୍ କ'ଣ ହେଇଥାଏ ଏଇଠି ନା ଯେହେତୁ ଲର୍ଣ୍ଣର ସେଣ୍ଟର ଆପ୍ରୋଚ୍ରେ କଣ୍ଟେଣ୍ଟ ସବୁ ରିଏଲ୍ ଲାଇଫ୍ ସହିତ ଜଡ଼ିତ ହେଇଥାଏ ପିଲାର, ତ ପିଲାଙ୍କର ଇଣ୍ଟରେଷ୍ଟ ଏଠି ବଜାୟ ରହିଥାଏ ଆଉ ସେମାନେ ଇଜିଲି ଜିନିଷକୁ ବୁଝିପାରିଥାନ୍ତି। ତ ଏଥିରେ ଆଉ ଗୋଟେ ଜିନିଷ ହେଇଥାଏ କି ଏଥିରେ ପିଲାଙ୍କର କ୍ରିଏଟିଭିଟିଟା ବଢ଼ିଥାଏ, ପିଲାଙ୍କର ଇନକ୍ୱାରି ଯେଉଁ ମାଇଣ୍ଡଟା, ସାଇଣ୍ଟିଫିକ୍ ମାଇଣ୍ଡ, ସାଇଣ୍ଟିଫିକ୍ ସ୍କିଲ୍ ତାଙ୍କର ଡେଭଲପ୍ ହେଇଥାଏ। ସେମ୍ ଜିନିଷ ବାରମ୍ବାର ଆସୁଛି ଦେଖ। ତ ପିଲାଙ୍କ ଭିତରେ କେମିତି ସେମାନେ ଇଣ୍ଟରାକ୍ସନ୍ କରିବେ, ଯେଉଁଟାକି ଆମେ କହୁଛୁ ସୋସିଆଲାଇଜେସନ୍, ତ ସେଇ ସବୁ ଜିନିଷ ପିଲାଙ୍କର ଡେଭଲପ୍ ହେଇଥାଏ। ଯେହେତୁ ପିଲାମାନେ କୋଲାବୋରେଟିଭଲି, କୋଅପରେଟିଭଲି, ଗ୍ରୁପ୍ ୱାର୍କରେ କାମ କରିଥାନ୍ତି, ତ ସୋସିଆଲାଇଜେସନ୍ ପ୍ରୋସେସ୍ ତାଙ୍କର ପ୍ରୋସେସ୍ରେ ତାଙ୍କୁ ଯେହେତୁ ଟ୍ରିଟ୍ କରାଯାଏ, ତ ସୋସିଆଲାଇଜିଂ କାପାସିଟି ତାଙ୍କର ବଢ଼ିଥାଏ। ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ସହିତ କେମିତି ଇଣ୍ଟରାକ୍ସନ୍ ସେମାନେ ଭଲରେ କରିପାରିବେ, ଅନ୍ୟମାନଙ୍କ ସହିତ କେମିତି କଥା କହିପାରିବେ, ସୋସାଇଟିରେ କେମିତି ବିହେଭିୟର ଦେଖାଇ ପାରିବେ, ସେସବୁ ଜିନିଷ ତାଙ୍କର ଡେଭଲପ୍ ହେଇଥାଏ, ଯେଉଁଟାକି ତାଙ୍କୁ ଫ୍ୟୁଚର୍ ଲାଇଫ୍ରେ ସାହାଯ୍ୟ କରିଥାଏ। ତ ଆଉ ସେଲ୍ଫ ଇଷ୍ଟିମ୍ ତାଙ୍କର ବଢ଼ିଥାଏ। ଆହୁରି ଅନେକ ଜିନିଷ ମଧ୍ୟ ରହିଛି। କେମିତି ସୋସିଆଲ୍ ଇଣ୍ଟରାକ୍ସନ୍ କଥା ମୁଁ କହିଲି, କେମିତି ନିଜକୁ ନିଜେ ସେମାନେ ଚିହ୍ନି ପାରିବେ, ନିଜକୁ ନିଜର ଭ୍ୟାଲୁକୁ ଜାଣିପାରିବେ, ନିଜର କ୍ୟାପାବିଲିଟି, ନିଜର କମ୍ପିଟେନ୍ସ ଲେବୁଲକୁ ସେମାନେ କେମିତି ଚିହ୍ନି ପାରିବେ, ସେସବୁ ଜିନିଷ ମଧ୍ୟ ଏଠି ଡେଭଲପ୍ ହେଇଥାଏ। ଆଉ ଗୋଟେ ଜିନିଷ ଏଠି ହେଇଥାଏ, ଟିଚର୍ ମାନେ ଜାଣିପାରିଥାନ୍ତି କି କେମିତି ସେମାନେ ପିଲାଙ୍କର ଇଣ୍ଟରେଷ୍ଟ ଆଉ ନିଡ଼୍ ଅନୁସାରେ ତାଙ୍କର ମେଥଡ଼କୁ ଚେଞ୍ଜ କରିପାରିବେ। ସେଇଟା ମଧ୍ୟ ଏଇଟା ସାହାଯ୍ୟ କରିଥାଏ ଟିଚର୍ମାନଙ୍କୁ। ତ ଏସବୁ ରହିଲା ବେନିଫିଟ୍, ଆହୁରି ମଧ୍ୟ ଅନେକ ଜିନିଷ ରହିଛି। ଆଉ ତ ଡିସଆଡ଼ଭାଣ୍ଟେଜେସ୍ କ'ଣ ରହିବ ନା ପିଲାଙ୍କର ଇଣ୍ଟରେଷ୍ଟ ଆଉ ନିଡ଼୍ ଅନୁସାରେ ଯେହେତୁ ଏଠି କଣ୍ଟେଣ୍ଟ ତିଆରି କରାଯାଇଥାଏ, ଏଠି ମେଥଡ଼କୁ ସେଇ ଅନୁସାରେ ଚେଞ୍ଜ କରାଯାଇଥାଏ, ସେଥିପାଇଁ ପ୍ରତ୍ୟେକ ପିଲାଙ୍କର ଇଣ୍ଟରେଷ୍ଟ ଆଉ ନିଡ଼୍କୁ ଫୋକସ୍ କରିବା ପସିବୁଲ୍ ହୁଏ ନାହିଁ ଟିଚରଙ୍କ ପକ୍ଷେ। କାହିଁକିନା ଗୋଟେ କ୍ଲାସ୍ରେ 40-50 ପିଲା ରହୁଥିବେ, ତ ସମସ୍ତଙ୍କୁ ପ୍ରାୟୋରିଟି ଦେବା ପସିବୁଲ୍ ହୁଏ ନାହିଁ। ଏଇଟା ଗୋଟେ ଡିମେରିଟ୍।
ଆଉ ଗୋଟେ ଡିମେରିଟ୍ ମୁଁ କହିପାରିବି କି ବହୁତ ଟାଇମ୍ ଟେକିଂ ଏଇଟା। ବିଭିନ୍ନ ପ୍ରକାର ଯେହେତୁ ଆକ୍ଟିଭିଟିଜ୍ ରହୁଛି, ପିଲାଙ୍କର ଇନଭଲଭମେଣ୍ଟ ରହୁଛି, ତ ସିଲାବସ୍ଟା ଠିକ୍ ଟାଇମ୍ରେ ସରିବ କି ନାହିଁ ସେଥିରେ ଟିକେ ଡାଉଟ୍ ରହିଥାଏ। ଯଦି ଟିଚର୍ ପୁରାପୁରି ଏୱାର ହେଇକି ପୁରା ରୁଟିନ୍ ଅନୁସାରେ ପଢ଼ାଉଛନ୍ତି, ତେବେ ମେ ବି ସରିଯାଇପାରେ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ସରେ ନାହିଁ। ଏଇଟା ଗୋଟେ ଡିସଆଡ଼ଭାଣ୍ଟେଜେସ୍ ରହିବ। ତ ବିଭିନ୍ନ ପ୍ରକାର ଆହୁରି ରହିଛି, ଯାହା ତୁମକୁ ତୁମେ ଫିଲ୍ କରିଛ, ଯାହା ଭାବୁଛ, ସେଗୁଡ଼ା ମଧ୍ୟ ଏଡ଼୍ କରିପାରିବ। ତ ଏତିକି ରହିଲା ଆଜିର କ୍ଲାସ୍। ଆମେ ପଢ଼ିଲୁ ଟିଚର୍ ସେଣ୍ଟ୍ରିକ୍ ଆପ୍ରୋଚ୍ ଆଉ ଲର୍ଣ୍ଣର ସେଣ୍ଟ୍ରିକ୍ ଆପ୍ରୋଚ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖକୁ ଇଜିଲି ପହଞ୍ଚିଯିବ। ନେକ୍ସଟ ଆମେ ଦେଖିବା ଲର୍ଣ୍ଣିଂ ସେଣ୍ଟର ବା ସବଜେକ୍ଟ ସେଣ୍ଟର।